ଆଜି ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସୁଶାସନ ଦିବସ ପାଳନ କରାଯିବା ସହ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ନଗର ସଭାପତି ଶ୍ରୀ ବିଦ୍ୟାଭୂଷଣ ପଣ୍ଡା ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ କିଶୋର ପଣ୍ଡା, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ୟାମ କୁମାର ଦାସ, ବୁଦ୍ଧିଜୀବୀ ସେଲ୍ର ଆଇନଜୀବୀ ସେଲ୍ର ସଂଯୋଜକ ଗୋପୀକୃଷ୍ଣ, ଜିଲ୍ଲା ଉପସଭାପତି ଶ୍ରୀ ଭେଙ୍କଟ ରାଓ ସେନାପତି, ଜିଲ୍ଲା ଉପସଭାନେତ୍ରୀ ଅର୍ଚ୍ଚନା ବର୍ମା, ଜିଲ୍ଲା ସମ୍ପାଦକ ଶ୍ରୀ ଟୁଟୁ ଦାସ, ନଗର ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, ସୁଶାନ୍ତ ମିଶ୍ର, ନଗର ଯୁବ ମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀ, ନଗର ଉପସଭାନେତ୍ରୀ ମଞ୍ଜୁଳା ମିନି ଆକା, ଝରଣା ପାଣି, ନଗର ଯୁବ ମୋର୍ଚ୍ଚା ଉପସଭାନେତ୍ରୀ ତନ୍ଭି ଅଗ୍ରୱାଲ ଏବଂ ଏମ୍ ବିଦ୍ୟାସାଗର, ଜୟରାମ ବର୍ମା, ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ରାଜେନ୍ଦ୍ର ଚୌଧୁରୀ, ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଟି ନାଗରାଜୁ ଏବଂ ଜିଲ୍ଲା IT cell ସଂଯୋଜକ ରାଜଗୁପ୍ତାଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଶେଷରେ ନଗର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଲକ୍ଷ୍ମୀ ବୁରୁଡ଼ିଙ୍କ ନେତୃତ୍ୱରେ ଜିଲ୍ଲା ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। Report, Swastik news. ଦୁର୍ଗମ ଅଞ୍ଚଳ ତୁରେଇ ଘାଟି ସ୍କୁଲରେ ଶିକ୍ଷକଙ୍କ ମୃତ୍ୟୁ, ଧାରୁଆ ଅସ୍ତ୍ରରେ ଆକ୍ରମଣ କାରଣ ଅସ୍ପଷ୍ଟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ଗ୍ରାମ ପଞ୍ଚାୟତ ଦରାଗୁଡ଼ା ଥାନା ଅଧୀନରେ ଥିବା ଦୁର୍ଗମ ଅଞ୍ଚଳର ତୁରେଇ ଘାଟି ସ୍କୁଲର ପ୍ରଧାନ ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମା ଦଙ୍ଗା ସିଲ୍ରୁ ବାହାରି ନିଜ କାର୍ଯ୍ୟରତ ବିଦ୍ୟାଳୟ ତୁରେଇ ଘାଟିରେ ପିଲାମାନଙ୍କର ଏମ୍ଡିଏମ୍ କୁକିଂ କଷ୍ଟ ବାଣ୍ଟିବାକୁ ଯାଇଥିଲେ। ତୁରେଇଘାଟି ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏମ୍ଡିଏମ୍ ପଇସା ଦେବା ପାଇଁ ସ୍କୁଲ ପାଖରେ ଠିଆ ହୋଇଥିବା ସମୟରେ ହଠାତ୍ କେହି ଜଣେ ଅଜଣା ଜନୈକ ଅପରାଧୀ ଶିକ୍ଷକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। ସେ ଆକ୍ରମଣ ସ୍ଥଳରେ ନିଜ ଗାଡ଼ିରୁ ତଳେ ପଡ଼ିଯାଇଥିଲେ। ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଖବର ଶୁଣି ଦରାଗୁଡ଼ା ପୋଲିସ ଦଳ ଅଣ୍ଡ୍ରାକଞ୍ଚ ଆଇଆଇସି, ରାୟଗଡ଼ା ଏସ୍ଡିପିଓ, ରାୟଗଡ଼ା ଅନୁସନ୍ଧାନୀ ଦଳ ପହଞ୍ଚି ଶବ ଜବତ କରିବା ସହିତ କେସ୍ ନମ୍ବର 185 ରୁଜୁ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ପଠାଇବା ପରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଜଣାପଡ଼ିବ ବୋଲି ଦରାଗୁଡ଼ା ଥାନା ପକ୍ଷରୁ ସୂଚନା ମିଳିଛି। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ମାଗଣା ହାଟ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ଆଜି ଅନୁଷ୍ଠିତ ହୋଇଛି ମାଗଣା ହାଟ ନାମକ ଏକ ନିଆରା କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମ ଅନ୍ତର୍ଗତ ବହୁ ହିତାଧିକାରୀମାନେ ନିଃଶୁଳ୍କ ଭାବେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉକ୍ତ ହାଟରୁ ଗ୍ରହଣ କରିଥିଲେ। ସ୍କୁଲ ଅଧ୍ୟକ୍ଷ ଡକ୍ଟର ଶକ୍ତିପ୍ରସାଦ ମହାନ୍ତି ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍କୁଲ ପକ୍ଷରୁ ପୂର୍ବରୁ ବାଣପୁରବାସୀଙ୍କଠାରୁ ସଂଗ୍ରହ କରାଯାଇଥିବା କମ୍ବଳ, ଚାଉଳ, ପୋଷାକ, ପାଠ୍ୟ ଉପକରଣ, ଶିଶୁମାନଙ୍କ ପୋଷାକ ଆଦିକୁ ନିଃଶୁଳ୍କ ଭାବେ ହାଟ ମାଧ୍ୟମରେ ହିତାଧିକାରୀଙ୍କୁ ବିତରଣ କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ, ଉକ୍ତ କାର୍ଯ୍ୟକ୍ରମକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବାର ଦେଖାଯାଇଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଉକ୍ତ ହାଟକୁ ଆସି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଗ୍ରହର ସହକାରେ ଗ୍ରହଣ କରିଥିଲେ। ମାତ୍ର କେଇ ଘଣ୍ଟା ମଧ୍ୟରେ ହାଟ ଖାଲି ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଏପରିକି ବହୁ ବଞ୍ଚିତ ହିତାଧିକାରୀମାନେ ଅଗ୍ରିମ ହାଟ ପାଇଁ ଉତ୍କଣ୍ଠାର ସହକାରେ ଚାହିଁ ବସିବା ସହ ସେମାନଙ୍କ ନାମ ମଧ୍ୟ ପଞ୍ଜୀକରଣ କରିଛନ୍ତି। ତେବେ ବାଣପୁରରେ କୌଣସି ସଂସ୍ଥା ଦ୍ୱାରା ଏଭଳି କାର୍ଯ୍ୟକ୍ରମ ପ୍ରଥମ ବୋଲି ଆଲୋଚନା ହେଉଥିବା ବେଳେ ସମଗ୍ର ବାଣପୁରବାସୀ ସେଣ୍ଟ ଜାଭିୟର ହାଇସ୍କୁଲର ଉକ୍ତ ମହତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।